ଥାଇରଏଡ୍ ଗ୍ରନ୍ଥି ଶରୀରର ମେଟାବୋଲିକ୍ ପ୍ରୋସେସକୁ ନିୟନ୍ତ୍ରିତ ରଖିଥାଏ। ଆଜିକାଲି ଥାଇରଏଡ୍ ଏକ ସାଧାରଣ ସମସ୍ୟା ହୋଇଗଲାଣି। ପ୍ରାୟ ସମସ୍ତଙ୍କ ମଧ୍ୟରେ ଏବେ ଏହି ରୋଗ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଜାଣିବା ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ କିଛି ଉପାୟ। ନିୟମିତ ବ୍ୟାୟାମ। ଥାଇରଏଡ୍ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ନିୟମିତ ବ୍ୟାୟାମ କରନ୍ତୁ। ନିୟମିତ ବ୍ୟାୟାମ କରିବା ଦ୍ୱାରା ଶରୀରରେ ହରମୋନର ସ୍ତର ନିୟନ୍ତ୍ରଣ ରୁହେ। ଓଜନ କମାଇବା ସହ ଏହା ଶରୀରକୁ ସୁସ୍ଥ ରଖିଥାଏ। ଆପେଲ୍ ସାଇଡର ଭିନେଗର। ଏହା ଆମ ଶରୀରରେ ଥିବା ହରମୋନକୁ ନିୟନ୍ତ୍ରଣରେ ରଖିଥାଏ। ବିଷାକ୍ତ ପଦାର୍ଥ ବାହାର କରିବା ସହିତ ପୋଷକ ତତ୍ତ୍ୱକୁ ଅବଶୋଷଣ କରିବାରେ ଏହା ସହାୟକ ହୋଇଥାଏ। ଏହାକୁ ଆପଣ ମହୁ ଓ ପାଣି ସହ ମିଶାଇ ପିଇପାରିବେ। ବାଦାମ। ଥାଇରଏଡ୍ ପାଇଁ ବାଦାମ ସବୁଠୁ ଉପଯୁକ୍ତ। ଏଥିରେ ପ୍ରୋଟିନ୍, ଫାଇବର ଓ ଖଣିଜ ଦ୍ରବ୍ୟ ଅନେକ ମାତ୍ରାରେ ରହିଥାଏ। ବାଦାମରେ ସେଲେନିୟମ ରହିଥାଏ, ଯାହା ଥାଇରଏଡ୍ ପାଇଁ ବେଶ୍ ଉପଯୋଗୀ। Vitamin B. Vitamin B thyroid ସମସ୍ୟା ସହ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ଗ୍ରନ୍ଥି ଠିକ୍ ରୂପେ କାମ କରିବା ପାଇଁ ଭିଟାମିନ୍ର ଆବଶ୍ୟକତା ରହିଛି। ଅଣ୍ଡା, ମାଛ, ଫଳ, କ୍ଷୀର ଓ ଅଖରୋଟ ଆଦିରେ ଭିଟାମିନ୍ ବି ପ୍ରଚୁର ମାତ୍ରାରେ ରହିଥାଏ। ଅଦା। ଅଦାରେ ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ଭଳି ଖଣିଜ ଦ୍ରବ୍ୟ ଭରପୁର ମାତ୍ରାରେ ରହିଛି। ଏହା ଇନଫ୍ଲେମେସନରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ଥାଇରଏଡ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହାକୁ ଆପଣ ଚାରେ ମିଶାଇ ପିଇପାରିବେ। କ୍ଷୀର। କ୍ଷୀର, ପନିର ଓ ଦହି ଆଦି ଥାଇରଏଡ୍ ସମସ୍ୟା ପାଇଁ ଅନେକ ଉପଯୋଗୀ ଅଟେ। ଏଥିରେ ଥିବା ଆୟୋଡିନ୍ ଥାଇରଏଡ୍ ଗ୍ରନ୍ଥିକୁ ଠିକ୍ ରୂପେ କାମ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା ଶରୀରରେ ଭିଟାମିନ୍ର ସ୍ତରକୁ ମଧ୍ୟ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।